ପେପର ଡିଲେ ହେଇଯାଉଛି, ରେଜଲ୍ଟ ଆସୁନି, ଅନଲାଇନ ଏକ୍ଜାମ ହେଲେ ଟେକ୍ନିକାଲ ଇସ୍ୟୁ ଦେଖାଦଉଛି। ଏସବୁ ହଉଛି ଓଡ଼ିଶା ରିକ୍ରୁଟମେଣ୍ଟର ଏକ୍ଜାମର ପ୍ରୋବ୍ଲେମ, କିମ୍ବା ବାର ବାର କଣ ହଉଛି, କୋର୍ଟରେ କେସ୍ ଚାଲୁଛି। ସେଇଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ ଡିସିସନ ନେଇଥିଲେ? ଗୋଟେ ନୂଆ ବୋର୍ଡ ବନେଇବା ପାଇଁ, Odisha Uniform Staff Selection Commission, OUSSSC। 2025 ମସିହାରେ କ୍ୟାବିନେଟ ଏହାର ଆପ୍ରୁଭାଲ ଦେଇଥିଲା। ଆଉ ଫାର୍ଷ୍ଟ ଟାଇମ ତାର ପ୍ରଥମ ଚେୟାରପର୍ସନ ଆପଏଣ୍ଟ ହେଇଛନ୍ତି, ଯିଏ ହଉଛନ୍ତି ଫର୍ମର ଡିଜିପି ଅଫ ଜମ୍ମୁ କାଶ୍ମୀର ରଶ୍ମି ରଞ୍ଜନ ସ୍ୱାଇଁ। ଏହି ବୋର୍ଡଟି କଣ କରିବ? ଯେତିକି ବି ୟୁନିଫର୍ମ ସର୍ଭିସ ଅଛି, ଓଡ଼ିଶା ପୋଲିସ ହେଇଯାଉ, ହୋମ ଡିପାର୍ଟମେଣ୍ଟ ହେଇଯାଉ, ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ହେଇଯାଉ କିମ୍ବା ଏନଭାୟରନମେଣ୍ଟ ଆଉ କ୍ଲାଇମେଟ ଚେଞ୍ଜ ହେଇଯାଉ, ଏ ସବୁ ଡିପାର୍ଟମେଣ୍ଟରେ ଯେତିକି ବି ୟୁନିଫର୍ମ ପୋଷ୍ଟ ଅଛି, ସବୁ ଜିନିଷକୁ କିଏ ରିକ୍ରୁଟମେଣ୍ଟ କରିବ? OUSSSC। ଏ ଯୋଉ ରିକ୍ରୁଟମେଣ୍ଟ ବୋର୍ଡଟା କାହିଁକି ବନା ହେଲା? ଏକ୍ସାମରେ ଟ୍ରାନ୍ସପରେନ୍ସି ମେଣ୍ଟେନ ହଉ ଆଉ ଏଫିସିଏନ୍ସି ମେଣ୍ଟେନ ହଉ। କିନ୍ତୁ ମତେ ତମମାନେ ଆନ୍ସର ଦିଅ, ଖାଲି କଣ ଗୋଟେ ନୂଆ ବୋର୍ଡ ବନେଇଦେଲେ ଟ୍ରାନ୍ସପରେନ୍ସି ମେଣ୍ଟେନ ହେଇଯିବ, ନା ଯୋଉ ଏକ୍ଜିଷ୍ଟିଂ ବୋର୍ଡ ଅଛି ସେଇଠି ଆମେ ଅଧିକା ଅଧିକା ରିଫର୍ମ ଆଣିବା ଦରକାର?